ଆଉ ନାହାନ୍ତି ବଲିଉଡର ଶ୍ରେଷ୍ଠ କମେଡିଆନ ଅସରାନୀ। 84 ବର୍ଷରେ ଇହଧାମ ତ୍ୟାଗ କଲେ ମହାନ ଅଭିନେତା। 5 ଦଶନ୍ଧି ଧରି ବଲିଉଡରେ 350ରୁ ଅଧିକ ଫିଲ୍ମରେ କରିଛନ୍ତି ଅଭିନୟ। ରାଜେଶ ଖାନ୍ନାଙ୍କ ସହ କରିଥିଲେ 25 ଫିଲ୍ମରେ ଆକ୍ଟିଂ। ସାରା ଦେଶରେ ଶୋକର ଛାୟା। ବିକାଶ ପାଇଁ ନୂଆପଡ଼ା ଲଢ଼େଇ ଜୋସ୍ରେ ମଇଦାନକୁ ଓହ୍ଲାଇଲା ବିଜେଡି। ମା ଦୁର୍ଗାଙ୍କ ଆଶୀର୍ବାଦ ନେଇ ସ୍ନେହାଙ୍ଗିନୀଙ୍କ ନାମାଙ୍କନ ଦାଖଲ। ବିଜୁ ନବୀନଙ୍କ ଅବଦାନ ହେବ ଶ୍ରେଷ୍ଠ ଆୟୁଧ, ଜନହିତକର ଯୋଜନା ହେବ ମୁଖ୍ୟ ପ୍ରସଙ୍ଗ। ରବିବାର ଶକ୍ତି ପ୍ରଦର୍ଶନ ପ୍ରମାଣିତ କରିଛି ନୂଆପଡ଼ାବାସୀଙ୍କ ଭଲ ପାଇବା। ବିହାର ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଲାଗି ସରିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଦ୍ୱିତୀୟ ପର୍ଯ୍ୟାୟ ଲାଗି ବି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ। 143 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କଲା ଆରଜେଡି। ରାଘୋପୁରରୁ ତେଜସ୍ୱୀ, ମହୁଆରେ ମୁକେଶ ରୋଶନଙ୍କୁ ଟକ୍କର ଦେବେ ତେଜ ପ୍ରତାପ ଯାଦବ। ଆପ୍ ଘୋଷଣା କଲା ଆଉ 12 ଜଣଙ୍କ ନାଁ। ପ୍ରାର୍ଥୀପତ୍ର ଦାଖଲ ପରେ ବିହାର ସାସାରାମର ଆରଜେଡି ପ୍ରାର୍ଥୀ ସତ୍ୟେନ୍ଦ୍ର ସାହା ଗିରଫ। ଏକ ପୁରୁଣା ମାମଲାରେ ୱାରେଣ୍ଟ ଯୋଗୁଁ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ମେୟର ନିର୍ବାଚନ ଲଢ଼ିଥିଲେ ପତ୍ନୀ। 2010ରେ କଂଗ୍ରେସ ପ୍ରାର୍ଥୀ ଭାବରେ କରିଥିଲେ ପ୍ରତିଦ୍ୱନ୍ଦିତା। ଅନେକ ଅପରାଧିକ ମାମଲା ରହିଥିବା ସୂଚନା। ଅପରେସନ ସିନ୍ଦୁର ବେଳେ ପାକିସ୍ତାନ ଆଖିରୁ ନିଦ ହଜାଇ ଦେଇଥିବା ଆଇଏନ୍ଏସ୍ ବିକ୍ରାନ୍ତ ଜଳ, ସ୍ଥଳ ଓ ନୌସେନାର ଭୂମିକା ଥିଲା ଐତିହାସିକ। ଦୀପାବଳି ଅବସରରେ ଯବାନଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ଖୁଆଇଲେ ମିଠା। ସେପଟେ ସୀମାରେ ଯବାନ ପାଳିଲେ ପର୍ବ। ରୁଷଠାରୁ ତୈଳ କିଣିବା ପ୍ରସଙ୍ଗ ନେଇ ପୁଣି ଭାରତକୁ ଧମକାଇଲେ ଟ୍ରମ୍ପ। କହିଲେ, ତେଲ କ୍ରୟ ବନ୍ଦ ନ କଲେ ଦେବାକୁ ପଡ଼ିବ ଅଧିକ ଶୁଳ୍କ। ମସ୍କୋରୁ ଦିଲ୍ଲୀ ତେଲ କିଣି ପୁଟିନଙ୍କୁ ଯୁଦ୍ଧ ଲଢ଼ିବାରେ ଯୋଗାଉଛି ଆର୍ଥିକ ପ୍ରୋତ୍ସାହନ। ତେଲ କ୍ରୟ ବନ୍ଦ କରିବାକୁ ପିଏମ୍ ମୋଦି ପ୍ରତିଶ୍ରୁତି ଦେଇଥିବା କହିଲେ। ଟ୍ରମ୍ପଙ୍କ ଦାବିକୁ ଅଯୌକ୍ତିକ କହିଲା ବୈଦେଶିକ ବିଭାଗ। ଦିଲ୍ଲୀ ନରେଲାର ବୋରଗଡ଼ ଶିଳ୍ପାଞ୍ଚଳରେ ଭୀଷଣ ଅଗ୍ନିକାଣ୍ଡ। ଏକ ଜୋତା କାରଖାନାରେ ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। 16ଟି ଦମକଳ ଗାଡ଼ି ନିଆଁକୁ କଲେ ଆୟତ୍ତ। ଚାରିମହଲା କୋଠାରେ ବ୍ୟାପକ କ୍ଷତି, କେହି ମୃତାହତ ହୋଇନଥିବା ସୂଚନା। କିଛିଦିନ ମଧ୍ୟରେ ନରେଲା ଶିଳ୍ପାଞ୍ଚଳର ଦ୍ୱିତୀୟ ଅଗ୍ନିକାଣ୍ଡ। ବିଶ୍ୱବ୍ୟାପୀ tech outage. Amazon web series, Amazon Prime Video, Alexa, Snapchat, Robinhood, Perplexity ଓ ପେ ପାର୍ଲର ଭେନମ ପ୍ଲାଟଫର୍ମ ପ୍ରଭାବିତ। ଆମାଜନର କ୍ଲାଉଡ୍ ଇନଫ୍ରାଷ୍ଟ୍ରକ୍ଚରରେ ଗୁରୁତର ତ୍ରୁଟି ଯୋଗୁଁ ସମସ୍ୟା। ପ୍ରମୁଖ ୱେବସାଇଟ୍ ଓ ଆପ୍ ହୋଇଗଲା ସିଜ୍।